କ୍ରିକେଟ ଖେଳରୁ ମହାଭାରତ, ଛୁରା ମାଡ଼ରେ ଯୁବକଙ୍କ ମୃତ୍ୟୁ। କ୍ରିକେଟ ଖେଳକୁ ନେଇ ମହାଭାରତ। କଟକ ଜିଲ୍ଲା ଚୌଦ୍ୱାର ଥାନା ମହିଷାଲଣ୍ଡା ପଞ୍ଚାୟତରେ କ୍ରିକେଟ ଖେଳକୁ ନେଇ ଘଟିଛି ତୁମୁଳକାଣ୍ଡ। ବ୍ୟାଟ୍ ଓ ଛୁରା ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ମହିଷାଲଣ୍ଡା ପଞ୍ଚାୟତରେ ଗାଁର କିଛି ଯୁବକମାନଙ୍କ ମଧ୍ୟରେ କ୍ରିକେଟ ଖେଳ ଚାଲିଥିଲା। ମ୍ୟାଚ୍ ବେଳେ ଅମ୍ପାୟାର ଥିବା ଯୁବକ ନୋ ବଲ୍ ଘୋଷଣା କରିବାରୁ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଅମ୍ପାୟାର ଥିବା ଲକି ରାଉତଙ୍କୁ ପ୍ରଥମେ ବ୍ୟାଟ୍ ଓ ପରେ ଛୁରୀରେ ଆକ୍ରମଣ ହୋଇଥିଲା। ତାଙ୍କ ଛାତି ଓ ପେଟରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ଲକିଙ୍କୁ କଟକ ଏସ୍ସିବି ଅଣାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ତଦନ୍ତ ଆରମ୍ଭ କରିଛି ଏବେ ଚୌଦ୍ୱାର ଥାନା ପୋଲିସ। ଏବେ ବି ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା ରହିଛି।